ନମସ୍କାର ଓଡ଼ିଶାବାସୀ। ଆଜି ଗଞ୍ଜାମର ହିଞ୍ଜିଳି ଥାନା ଅଞ୍ଚଳରେ ଜଣେ 4 ମାସର ଗର୍ଭବତୀ ମହିଳାକୁ ତାର 3 ମାସର ଶିଶୁକନ୍ୟା ସାମ୍ନାରେ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରାଯାଇଛି। କ'ଣ ସେ ମହିଳାର ଦୋଷ ଥିଲା? ଜଣେ ପୁରୁଷ ତାକୁ ମନ୍ଦିର ସାମ୍ନାରେ ବାହା ହେଲା ଏବଂ ଦୁଇ ଦୁଇଟା ଛୁଆ, ଜଣେ 3 ବର୍ଷର ଛୁଆ ଏବଂ ଜଣେ 4 ମାସର ଗର୍ଭସ୍ଥ ଶିଶୁ। ତାପରେ ତାକୁ ସେ ଅଞ୍ଚଳର ଥାନା ଅଧିକାରୀ କ'ଣ ପାଇଁ ସୁରକ୍ଷା ଦେଲେ ନାହିଁ? କ'ଣ ପାଇଁ ଥାନା ଅଧିକାରୀମାନେ ପବ୍ଲିକ ଟ୍ୟାକ୍ସ ପେୟର ମନିରେ ଲାଞ୍ଚ, ତନଖା ସାଲାରୀ ପାଇଲା ପରେ ବି ଲାଞ୍ଚ ଆଶା କରିଥାନ୍ତି? କ'ଣ ପାଇଁ ହେଲମେଟ୍ ଚେକିଂ ବେଳେ ସବୁଠାରୁ ଅଧିକ ସକ୍ରିୟତା ଦେଖାଇଥାନ୍ତି? କ'ଣ ପାଇଁ ଏମାନେ ଯେତେବେଳେ ଗୋଟେ ଇନୋସେଣ୍ଟ ଭିକ୍ଟିମ୍ ଥାନାକୁ ଏଫଆଇଆର୍ ନେଇକି ଯାଇଥାଏ, କମ୍ପ୍ଲେନ୍ ନେଇକି ଯାଇଥାଏ, ତା ସହିତ ଆହୁରି ଦୁର୍ବ୍ୟବହାର କରିଥାନ୍ତି? କେବଳ ଏଇ ଗୋଟେ କେସ୍ ନୁହଁ, ଅଳ୍ପ ଦିନ ତଳେ ପୁରୀର କଣାସରେ ଜଣେ ବ୍ୟକ୍ତିକୁ ଠିକ୍ ଥାନାରୁ 500 ମିଟର ଦୂରରେ 7 ଜଣ ଦୁର୍ବୃତ୍ତ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ହାଣି ଚାଲିଲେ। କିନ୍ତୁ ଥାନାରୁ ମାତ୍ର 500 ମିଟର, ମାନେ 5 ମିଟର ରାସ୍ତା, କିନ୍ତୁ କୌଣସି ଥାନାବାଲାଙ୍କୁ ଏଠି ସେଠି ପହଞ୍ଚିବା ପାଇଁ, ଜଣେ ଜୀବନକୁ ବଞ୍ଚାଇବା ପାଇଁ ଯାହା ତାଙ୍କର ଦାୟିତ୍ୱ, ଯେଉଁଥିପାଇଁ ସେମାନେ ସାଲାରୀ ନେଉଛନ୍ତି। ଏଭଳି ପୋଲିସ ନୁହନ୍ତି ଏମାନେ, ଏମାନଙ୍କୁ ହିଜଡ଼ା କହୁଛି। ଯଦି ତୁମର ଔକାତ ନାହିଁ, ତମ ପରି ହିଜଡ଼ା କେବଳ ଲାଞ୍ଚ ଖାଇବାରେ ବ୍ୟସ୍ତ, ନିଜ ମାଇକିନା ପାଖରେ ଯାଇକି ଚୁଡ଼ି ପିନ୍ଧିକି ବସ ପୋଲିସ କହିବା ପାଇଁ। ଆଉ ଡିଜି ହେଉଛି ନମ୍ବର 1 ହିଜଡ଼ା, ନମ୍ବର 1 ହିଜଡ଼ା ଦଲାଲ। ମୁଖ୍ୟମନ୍ତ୍ରୀର ଜୋତା ପଲିସ କରିବା ବି ଯୋଗ୍ୟତା ବି ନାହିଁ, କେବଳ ନେତାଙ୍କ ଜୋତା ପଲିସ କରିବ ତମେ ଦଲାଲ। ପବ୍ଲିକ ଟ୍ୟାକ୍ସରେ ପଇସା ନେବ, ଲୋକମାନଙ୍କ, ନିରୀହ ଲୋକମାନଙ୍କ ଉପରେ ହେଲମେଟ୍ ଚେକିଂ ନାଁରେ, ସିଟ୍ ବେଲ୍ଟ ଚେକିଂ ନାଁରେ ଧମକି ଦେବ, ମିଛ କେସ୍ ଫାଇଲ୍ କରିବ।